କର୍ଣ୍ଣାଟକ ମହାନାଟକର ଘଟିପାରେ ଶୀଘ୍ର ଅବସାନ। ଦିନ 1:30 ସୁଦ୍ଧା ବହୁମତ ସାବ୍ୟସ୍ତ କରିବାକୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଗୃହରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ରାଜ୍ୟରେ କ୍ରୀଡ଼ା ନୀତି ନଥିବାରୁ ସରକାରଙ୍କୁ ଘେରିଲେ ବିରୋଧୀ ଓ ଶାସକ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆଣିବୁ ନୀତି। ତେଣେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି ନେଇ ଶୂନ୍ୟକାଳରେ କଥା ଉଠାଇଲା କଂଗ୍ରେସ। ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜମିରେ ଗଜା ମରୁଡ଼ି ଦେଖି ବିଷ ପିଇଦେଲେ ବରକାନୀ ଗାଁରେ ଚାଷୀ ଭକ୍ତବନ୍ଧୁ ଦଣ୍ଡସେନା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଥମୁନି ଦୁଷ୍କର୍ମ ଲଜ୍ଜା। କୁଚିଣ୍ଡା ମହୁଲପାଲିରେ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ। ସେପଟେ କନ୍ଧମାଳ ବେଲଘରରେ ହଷ୍ଟେଲ ଛାତ୍ରୀ ଗର୍ଭବତୀ, ଅଭିଯୁକ୍ତ ଗିରଫ। କାଲି ପାଟକୁରା ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 2,44,000ରୁ ଅଧିକ ଭୋଟର। 309 ବୁଥରେ ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ 4 କମ୍ପାନୀ ସିଆରପିଏଫ୍। ଏବଂ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ପାଇଲେ ସ୍ଥାନ। ଷଷ୍ଠ ଭାରତୀୟ ଭାବେ ତାଲିକାରେ ରହିଲା କ୍ରିକେଟ କିମ୍ବଦନ୍ତୀଙ୍କ ନାଁ।